ହ୍ୟାଲୋ ଭାଇମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମ୍ 10th କ୍ଲାସ୍ର ଇଂଲିଶ ବୁକ୍ର ଏଟ୍ the high school chapter, ଯାହାର ରାଇଟର ବା ଲେଖକ ହେଉଛନ୍ତି ଏମ୍.କେ. ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି କୌଣସି ସ୍ଥାନରେ ଆପଣମାନଙ୍କୁ ଡାଉଟ୍ ଆସେ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ତା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭାଇମାନେ, ଏଟ୍ the high school ଚାପ୍ଟରର ମୂଳ ବିଷୟକୁ ଯିବା ପୂର୍ବରୁ କିଛି ସମୟ ଇଣ୍ଟ୍ରୋଡକ୍ସନ୍ ପାର୍ଟଟି ପଢ଼ିନେବା। ପ୍ରଥମେ, as you all know, Mahatma Gandhi was one of the tallest leader of the world. As ଯେପରିକି, you all know ତୁମେ ସମସ୍ତେ ଜାଣିଛ, ମହାତ୍ମା ଗାନ୍ଧୀ ୱାଜ୍ ଥିଲେ, one of the tallest leader ଏକ ଟାଲେଷ୍ଟ ଲିଡର, ଟାଲେଷ୍ଟ ଲିଡର ମାନେ ଏକ ପ୍ରସିଦ୍ଧ, ଲିଡର ନେତା, ଅଫ୍ ୱାର୍ଲଡ, ୱାର୍ଲଡ ମାନେ ବିଶ୍ୱର। ତା ଅର୍ଥ ମହାତ୍ମା ଗାନ୍ଧୀ ବିଶ୍ୱର ଏକ ପ୍ରସିଦ୍ଧ ନେତା ଥିଲେ। Born in 1869, born ଜନ୍ମଗ୍ରହଣ କରିଥିଲେ କେବେ? 1869 ମସିହାରେ। He was the greatest of our independence movement. He was, he ମାନେ ମହାତ୍ମା ଗାନ୍ଧୀ, ୱାଜ୍ ଥିଲେ, the greatest of our independence movement. He ଏଠାରେ ହି ମାନେ ମହାତ୍ମା ଗାନ୍ଧୀ, ୱାଜ୍ the greatest, greatest ମାନେ ହେଉଛି ଅତି ପ୍ରସିଦ୍ଧ, of our independence movement, independence movement ମାନେ ସ୍ୱାଧୀନତା ସଂଗ୍ରାମ। ଏହାର ଅର୍ଥ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମର ଏକ ପ୍ରସିଦ୍ଧ ବ୍ୟକ୍ତି ଥିଲେ। He is popularly called the father of the nation. He, Mahatma Gandhi, is popularly ଜନପ୍ରିୟ ଭାବେ, କଲ୍ଡ ଡକାଯାଉଛନ୍ତି, the father of the nation, nation ମାନେ ଜାତୀୟ, ଫାଦର ପିତା। ତା ଅର୍ଥ ମହାତ୍ମା ଗାନ୍ଧୀ ଜନପ୍ରିୟ ଭାବେ ଜାତିର ପିତା ବୋଲି ଡକାଯାଉଛନ୍ତି। But before he became the Mahatma, great soul, in his later life, Gandhi received his early education at Rajkot English School. But କିନ୍ତୁ, before he became the Mahatma, great soul, before ପୂର୍ବରୁ, he became Mahatma, became ମାନେ ହେବା, ସେ ମହାତ୍ମା ହେବା ପୂର୍ବରୁ, ମହାତ୍ମା ମାନେ କ'ଣ? ମହାନ ଆତ୍ମା, ଗ୍ରେଟ୍ ସୋଲ୍, ମହାନ ଆତ୍ମା ହେବା ପୂର୍ବରୁ Gandhi received his early education. Gandhiji received, received ମାନେ ହେଉଛି ଗ୍ରହଣ କରିଥିଲେ, his early education ତାଙ୍କର ଶିକ୍ଷା, ଏଟ୍ ରାଜକୋଟ ଇଂଲିଶ ସ୍କୁଲ। ତା ଅର୍ଥ ଗାନ୍ଧିଜୀ କେଉଁଠାରେ ତାଙ୍କର ଶିକ୍ଷା ଗ୍ରହଣ କରିଥିଲେ? ରାଜକୋଟ ଇଂଲିଶ ସ୍କୁଲ ଠାରେ ଶିକ୍ଷା ଗ୍ରହଣ କରିଥିଲେ। ଇନ୍ ରାଜକୋଟ, ସେ ରାଜକୋଟ ଇଂଲିଶ ସ୍କୁଲଟି କେଉଁଠି ଥିଲା? ରାଜକୋଟ ଠାରେ ଥିଲା ଏବଂ ସେହି ରାଜକୋଟ in the state of Gujarat, Gujarat ରାଜ୍ୟର ରାଜକୋଟ ଠାରେ ରାଜକୋଟ ଇଂଲିଶ ସ୍କୁଲ ଥିଲା, ଯେଉଁଠାରେ ମହାତ୍ମା ଗାନ୍ଧୀ ନିଜର ଶିକ୍ଷାବୃତ୍ତି ଗ୍ରହଣ କରିଥିଲେ। Later it became a full fledged high school and came to be known as Rajkot High School. Later ପରେ, it became, it ମାନେ ଏଇ ଯେଉଁ ରାଜକୋଟ ହାଇସ୍କୁଲ, ବିକେମ୍ ହେଇସାରିଥିଲା, ଏ ଫୁଲ୍ ଫ୍ଲେଜ୍ଡ ହାଇସ୍କୁଲ ଏକ ମୁକ୍ତ, ଫୁଲ୍ ଫ୍ଲେଜ୍ଡ ମାନେ ମୁକ୍ତ, ହାଇସ୍କୁଲ ଏକ ଇଂଲିଶ ସ୍କୁଲରୁ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ହେଇସାରିଥିଲା, and came to be known ଆଉ ଯିଏକି ନୋନ୍ ଜଣାଯାଉଥିଲା, as Rajkot High School. Rajkot English ହାଇସ୍କୁଲଟା convert ହେଇକି ରାଜକୋଟ ହାଇସ୍କୁଲ ହେଇଗଲା। Gandhi matriculated from this school in 1887 at the age of 18. Gandhi, Mahatma Gandhi ମେଟ୍ରିକୁଲେଟେଡ୍, ମେଟ୍ରିକୁଲେଟେଡ୍ ମାନେ ଦଶମ ଶ୍ରେଣୀ ପାସ୍ କଲେ, from the school, the school ମାନେ ଏହି ଯୋ ରାଜକୋଟ ହାଇସ୍କୁଲରୁ, ଇନ୍ 1887, 1887 ମସିହାରେ ଗାନ୍ଧିଜୀ ମେଟ୍ରିକୁଲେସନ୍ ପାସ୍ କରିଥିଲେ। At the age of 18, 1887 ମସିହା ବେଳକୁ ତାଙ୍କର ବୟସ ହୋଇଥିଲା 18 ବର୍ଷ ଏବଂ ସେ ମେଟ୍ରିକୁଲେସନ୍ ପାସ୍ କରିଥିଲେ। After independence in 1947, the school was renamed the Mohandas Gandhi High School. After independence, independence ମାନେ ସ୍ୱାଧୀନତା, ଆଫ୍ଟର ମାନେ ପରେ, ସ୍ୱାଧୀନତା ପରେ, ଇନ୍ 1947, 1947 ମସିହାରେ, the school was renamed the Mohandas Gandhi High School in honour of the father of the nation. ସ୍କୁଲଟି rename ହେଲା, ରିନେମ୍ ମାନେ ପୁନଃ ନାମକରଣ ହେଲା, as Mohandas Gandhi High School. ସେହି ସ୍କୁଲର ନାମକରଣ କରାଗଲା ମୋହନଦାସ ଗାନ୍ଧୀ ହାଇସ୍କୁଲ। କ'ଣ ପାଇଁ କରାଗଲା? In honour of the father of the nation. Honour ମାନେ ସମ୍ମାନ ଜଣାଇବା, of the father of the nation, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଜଣାଇବା ପାଇଁ ରାଜକୋଟ ହାଇସ୍କୁଲଟି ପୁନଃ ନାମକରଣ କରାଗଲା ମୋହନଦାସ ଗାନ୍ଧୀ High School. According to several account, Gandhi was not so brilliant as a student. According ମାନେ ଅନୁସାରେ, to several account, several account ମାନେ ବିଭିନ୍ନ ମତ, ବିଭିନ୍ନ ମତ ଅନୁସାରେ Gandhi was not so brilliant as a student. Gandhi, Mahatma Gandhi, was not ନଥିଲେ, ସୋ ବ୍ରିଲିଏଣ୍ଟ ବହୁତ, ବ୍ରିଲିଏଣ୍ଟ ମାନେ ଜ୍ଞାନୀ, ଏଜ୍ ଏ ଷ୍ଟୁଡେଣ୍ଟ ଛାତ୍ର ହିସାବରେ। ତା ଅର୍ଥ ବିଭିନ୍ନ ମତ ଅନୁସାରେ ଛାତ୍ର ହିସାବରେ ଗାନ୍ଧିଜୀ ଏକ ବହୁତ ଜ୍ଞାନୀ ଷ୍ଟୁଡେଣ୍ଟ ନଥିଲେ, ଜ୍ଞାନୀ ଛାତ୍ର ନଥିଲେ। He was noted to be good at English, fair in arithmetic, weak in geography, good in conduct and bad in handwriting. He was ସେ ଥିଲେ, noted to be good, ଯଦି ତାଙ୍କ ବିଷୟରେ ନୋଟ୍ କରାଯିବ, କିଛି ଲେଖାଯିବ, ତେବେ ସେ କ'ଣ ବୋଲି ଧରାଯିବେ? ଗୁଡ୍ ଏଟ୍ ଇଂଲିଶ, ଇଂଲିଶ ବା ଇଂରାଜୀରେ ସେ ଗୁଡ୍ ଥିଲେ, ଭଲ ଥିଲେ। ଫେୟାର ଇନ୍ ଆରିଥମେଟିକ୍, ଗଣିତରେ ସେ ଫେୟାର ଥିଲେ, ଭଲ ଥିଲେ। ୱିକ୍ ଇନ୍ ଜିଓଗ୍ରାଫି, ଜିଓଗ୍ରାଫି ମାନେ ଭୂଗୋଳ, ଭୂଗୋଳରେ ୱିକ୍ ଥିଲେ, ୱିକ୍ ମାନେ ଦୁର୍ବଳ ଥିଲେ। And good in conduct, conduct ମାନେ ଆଚରଣ, ଆଚରଣରେ ମଧ୍ୟ ସେ ଭଲ ଥିଲେ। And bad in handwriting, handwriting ମାନେ ତାଙ୍କର ଯେଉଁ ଅକ୍ଷର ବହୁତ ଖରାପ ଥିଲା। Though he did not have any high regard for his ability, he was astonished whenever he won prizes and scholarship. Though ଯଦିଓ, he did not have ତାଙ୍କର ନଥିଲା, any high regard, any କୌଣସି ପ୍ରକାର, high regard ଉଚ୍ଚସ୍ତରୀୟ ସମ୍ମାନ, regard ମାନେ ସମ୍ମାନ, for his ability ତାଙ୍କର ability ଦକ୍ଷତା ପାଇଁ। ତା ଅର୍ଥ ସେ ତାଙ୍କର ଦକ୍ଷତା ପାଇଁ କେବେ ବି ଉଚ୍ଚ ସମ୍ମାନ ପାଇନଥିଲେ। He was astonished, ସେ ଆଷ୍ଟନିସ୍ଡ ହେଇଯାଉଥିଲେ। ଆଷ୍ଟନିସ୍ଡ ମାନେ ଆଶ୍ଚର୍ଯ୍ୟ, ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। Whenever କେବେ ବି, he won prizes and scholarship, ସେ ଯଦି ପ୍ରାଇଜ୍ ପାଇବେ କିମ୍ବା କିଛି ବୃତ୍ତି ପାଇବେ, ସ୍କଲାରସିପ୍ ପାଇବେ, ତେବେ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଯେହେତୁ ତାଙ୍କର ଏବିଲିଟି ପାଇଁ, ତାଙ୍କର ଦକ୍ଷତା ପାଇଁ କୌଣସି ବି ପ୍ରାଇଜ୍ ମିଳୁନଥିଲା, ଯଦି କେବେ ତାଙ୍କୁ ଯଦି ପ୍ରାଇଜ୍ ମିଳିଯାଏ, ତେବେ ସେ ସେଇ କଥାକୁ ନେଇକି ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। Let's read the following text to know some more interesting fact on Gandhi's experience of high school days. Let's read ମାନେ, let's ମାନେ ହେଉଛି ଚାଲ, read ପଢ଼ିବା, the following text ଏହି ଯେଉଁ ଟେକ୍ସଟଟି, ଏହି ଯେଉଁ ପାଠଟିକୁ ପଢ଼ିବା, to know some more, know ମାନେ ଜାଣିବା ପାଇଁ, କ'ଣ ଜାଣିବା? Some more interesting fact, some more ମାନେ କିଛି ଅଧିକ, interesting fact ଭଲ fact, interesting ମଜାଦାର fact, on Gandhi's experience, ଗାନ୍ଧୀଙ୍କର ଏକ୍ସପିରିଏନ୍ସ ବିଷୟରେ ଆମେ ଜାଣିବା। କେଉଁଠିକାର experience? Of high school days. High school days ମାନେ ଯେତେବେଳେ ଗାନ୍ଧୀ ହାଇସ୍କୁଲରେ ପଢ଼ୁଥିଲେ, ସେ ସମୟର ଏକ୍ସପିରିଏନ୍ସ, କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ପାଠଟି ପଢ଼ିବା। He himself had described it in his autobiography named My Experiment with Truth. ଏହାର ଅର୍ଥ ହି ହିମସେଲ୍ଫ, ସେ ନିଜେ ନିଜେ, ହିମସେଲ୍ଫ ମାନେ ନିଜେ ନିଜେ, ହ୍ୟାଡ୍ ଡେସ୍କ୍ରାଇବ୍ଡ, ଡେସ୍କ୍ରାଇବ୍ଡ କରିଛନ୍ତି, ବର୍ଣ୍ଣନା କରିଛନ୍ତି, ଇଟ୍, ଏହି କଥା ଗୁଡ଼ିକୁ, ଇନ୍ his autobiography, autobiography ମାନେ ଆତ୍ମଜୀବନୀ, ନେମ୍ଡ, ଯାହାର ନାମ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ତା ଅର୍ଥ ଗାନ୍ଧିଜୀ ତାଙ୍କର ଆତ୍ମଜୀବନୀରେ ଏହିସବୁ କଥା ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ଆତ୍ମଜୀବନୀର ନାମ ହେଲା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏବେ ଆପଣମାନେ ଜାଣିବାକୁ ଚାହିଁବେ ଆତ୍ମଜୀବନୀ କ'ଣ ବା ଅଟୋବାୟୋଗ୍ରାଫି କ'ଣ। ଅଟୋବାୟୋଗ୍ରାଫି ହେଉଛି ଯଦି କୌଣସି ବ୍ୟକ୍ତି ନିଜ ଜୀବନ ବିଷୟରେ ନିଜେ ଲେଖେ, ତାହାକୁ ଅଟୋବାୟୋଗ୍ରାଫି କୁହାଯାଏ। ଯଦି କୌଣସି ବ୍ୟକ୍ତିଙ୍କର ଜୀବନ ବିଷୟରେ ଅନ୍ୟ ଜଣେ ଲେଖେ, ତାହାକୁ ବାୟୋଗ୍ରାଫି କୁହାଯାଏ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ପାଠଟିକୁ ପଢ଼ିବା। I was not regarded as a fool at the high school. I, ଏଠାରେ ଆଇ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହୁଛନ୍ତି, I was not regard, regard ମାନେ ବିବେଚିତ ହେବା, ମୁଁ ବିବେଚିତ ହେଉନଥିଲି, ଏଜ୍ ଏ ଫୁଲ୍, ଫୁଲ୍ ମାନେ ବୋକା, ମୁଁ ବୋକା ଭାବରେ ବିବେଚିତ ହେଉନଥିଲି। କେଉଁଠାରେ? ଏଟ୍ the high school, ହାଇସ୍କୁଲରେ, ମୋର ହାଇସ୍କୁଲରେ ମୁଁ କେବେ ବି ବୋକା ଭାବରେ ବିବେଚିତ ହେଉନଥିଲି। I always enjoyed the affection of my teachers. I always, ମୁଁ ସବୁବେଳେ, ଏନ୍ଜୟ, ଏନ୍ଜୟ ମାନେ ଉପଭୋଗ କରୁଥିଲି, the affection of my teacher, affection, affection ମାନେ ହେଉଛି ସ୍ନେହ, ଅଫ୍ my teachers, teachers ମାନେ ଶିକ୍ଷକ, ମୋର ଶିକ୍ଷକମାନଙ୍କର ସ୍ନେହକୁ ମୁଁ ସବୁବେଳେ ଉପଭୋଗ କରୁଥିଲି। Certificates of progress and character used to be sent to the parents every year. Certificate of progress and character ମାନେ ପ୍ରଗତି ପତ୍ର। ପ୍ରଗତି ପତ୍ର used to be sent, sent ମାନେ ପଠାଯାଉଥିଲା, ଟୁ the parents, ପିତାମାତାଙ୍କ ପାଖକୁ, ଏଭ୍ରି ଇୟର, ପ୍ରତିବର୍ଷ। ତା ଅର୍ଥ ପ୍ରୋଗ୍ରେସ୍ ଆଉ କ୍ୟାରେକ୍ଟର, ଚରିତ୍ରର ସାର୍ଟିଫିକେଟଟି ପ୍ରତିବର୍ଷ ପିତାମାତାଙ୍କ ପାଖକୁ ପଠାଯାଉଥିଲା। I never had a bad certificate. I ମାନେ ମହାତ୍ମା ଗାନ୍ଧୀ କହୁଛନ୍ତି, I never had, ମୋର କେବେ ବି ନଥିଲା, ଏ ବ୍ୟାଡ୍ ସାର୍ଟିଫିକେଟ୍, ଖରାପ ସାର୍ଟିଫିକେଟ୍, ଖରାପ ପତ୍ର। ମୋର କେବେ ବି ସାର୍ଟିଫିକେଟ୍ ଖରାପ ହେଉନଥିଲା। In fact, I even won prizes after I passed out of the second standard. In fact, ପ୍ରକୃତ କଥା ହେଉଛି, ଇନଫ୍ୟାକ୍ଟ ମାନେ ପ୍ରକୃତରେ, I even won prizes, ମୁଁ ପ୍ରାଇଜ୍ ଓନ୍ କରିଥିଲି, ପ୍ରାଇଜ୍ ଜିତିଥିଲି, ଓନ୍ ମାନେ ଜିତିଥିଲି। I even won prizes after I passed out, after ମାନେ ପରେ, I passed out, pass ହେବା, ଉତ୍ତୀର୍ଣ୍ଣ ହେବା ପରେ, of the second standard, second standard ମାନେ ଦ୍ୱିତୀୟ। ତା ଅର୍ଥ ମୁଁ ଯେତେବେଳେ ଦ୍ୱିତୀୟ କ୍ଲାସ୍ ପାସ୍ ହୋଇଥିଲି, ସେତେବେଳେ ମୋତେ ପ୍ରାଇଜ୍ ମିଳିଥିଲା। In the fifth and sixth I obtained scholarship of ₹4 and 10 respectively. ତା ଅର୍ଥ ଇନ୍ the fifth, fifth ମାନେ fifth standard, and sixth, sixth standard ମାନେ ପଞ୍ଚମ ଏବଂ ଷଷ୍ଠ କ୍ଲାସ୍ରେ, I ଅବଟେନ୍, ଅବଟେନ୍ ମାନେ ହେଉଛି ପାଇଥିଲି, ସ୍କଲାରସିପ୍ ଏକ ବୃତ୍ତି, ଅଫ୍ ₹4, 4 ଟଙ୍କା, ଆଣ୍ଡ 10, 10 ଟଙ୍କା, ରେସ୍ପେକ୍ଟିଭଲି ମାନେ ପଞ୍ଚମ କ୍ଲାସ୍ରେ ସେ 4 ଟଙ୍କା ପାଉଥିଲେ ଏବଂ ଷଷ୍ଠ କ୍ଲାସ୍ରେ ସେ 10 ଟଙ୍କା ବୃତ୍ତି ହିସାବରେ ପାଉଥିଲେ। An achievement for which I have to thank good luck more than my merit. An achievement, ଏହି ଯେଉଁ ସଫଳତା ମୁଁ ପାଇଥିଲି, ଫର୍ which, ଯେଉଁଥିପାଇଁ କି, ଫର୍ which ମାନେ ଯେଉଁଥିପାଇଁ କି, I have to thank good luck, ମୁଁ thank ଧନ୍ୟବାଦ ଜଣାଇବି କାହାକୁ ନା ଗୁଡ୍ ଲକ୍, ମୋର ଭଲ ଭାଗ୍ୟକୁ ଧନ୍ୟବାଦ ଜଣେଇବି, ମୋର୍ ଦେନ୍ ମାଇ ମେରିଟ୍। ଏହାର ଅର୍ଥ ହେଉଛି, ମୁଁ ଯେଉଁ ଏହିସବୁ ସ୍କଲାରସିପ୍ ପାଇଥିଲି, ବୃତ୍ତି ପାଇଥିଲି, ସେଇ ସବୁ ସଫଳତା ପାଇଁ ମୁଁ ମୋର ମେରିଟ୍ ଅପେକ୍ଷା ବା ମୋର ଜ୍ଞାନ ଅପେକ୍ଷା ମୁଁ ମୋର ଭାଗ୍ୟକୁ ଧନ୍ୟବାଦ ଜଣାଇବି। My own recollection is that I did not have any high regard for my ability. My ମାନେ ମୋର। ଏଠାରେ କିଏ କହୁଛନ୍ତି ନା ମହାତ୍ମା ଗାନ୍ଧୀ କହୁଛନ୍ତି, ମୋର ଓନ୍ ରିକଲେକ୍ସନ୍, ଓନ୍ ନିଜର, ରିକଲେକ୍ସନ୍ ମାନେ ସ୍ମରଣ ଶକ୍ତି, ମୋର ନିଜର ସ୍ମରଣ ଶକ୍ତି, is that ହେଉଛି, I did not have any high regard, ମୋର କୌଣସି ହାଇ ରିଗାର୍ଡ ନଥିଲା, ଉଚ୍ଚସ୍ତରୀୟ ସମ୍ମାନ, ରିଗାର୍ଡ ମାନେ ସମ୍ମାନ, ନଥିଲା, ଫର୍ ମାଇ ଏବିଲିଟି, ଏବିଲିଟି ମାନେ କ୍ଷମତା, ମୋର ଦକ୍ଷତା ବା ମୋର କ୍ଷମତା ପାଇଁ ମୁଁ କୌଣସି ଉଚ୍ଚ ସମ୍ମାନ ପାଇନଥିଲି। I used to be astonished whenever I won prizes and scholarship. I used to be astonished. Astonished ମାନେ ବିସ୍ମିତ ହେବା, ଆଶ୍ଚର୍ଯ୍ୟ ହୋଇଯିବା। ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି, whenever ଯେତେବେଳେ, I won prizes ମୁଁ ପ୍ରାଇଜ୍ ଜିତୁଥିଲି, and scholarship ବୃତ୍ତି ଜିତୁଥିଲି, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି। But I very jealously guarded my character. But କିନ୍ତୁ, I very, I ମାନେ ମହାତ୍ମା ଗାନ୍ଧୀ, ଭେରି ଜେଲିୟସଲି ବହୁତ, ଜେଲିୟସଲି ମାନେ ଈର୍ଷାପୂର୍ଣ୍ଣ ଭାବରେ, ଗାର୍ଡେଡ, ଗାର୍ଡେଡ ମାନେ ଜଗି ରହିବା, ମାଇ କ୍ୟାରେକ୍ଟର ମାନେ ଗାନ୍ଧିଜୀ କହୁଛନ୍ତି, ମୁଁ ବହୁତ ଈର୍ଷାପୂର୍ଣ୍ଣ ଭାବେ ମୋର ଚରିତ୍ରକୁ ଜଗି କରି ରହିଥିଲି। The least little blemish drew tears from my eyes. Least, least ମାନେ ହେଉଛି ଅଳ୍ପ, ଲିଟିଲ୍ ମାନେ ମଧ୍ୟ ଅଳ୍ପ, ବ୍ଲେମିସ୍, ବ୍ଲେମିସ୍ ମାନେ ଦୋଷ। ତା ଅର୍ଥ କିଛି ଅଳ୍ପ ଦୋଷ, ଲିଟିଲ୍ ବ୍ଲେମିସ୍ ଅଳ୍ପ ଦୋଷ, ଡ୍ରିଉ ଟିୟର୍ସ, ଡ୍ରିଉ ମାନେ ଆଣି ଦେଉଥିଲା, ପଳା ଆସୁଥିଲା, ଟିୟର୍ସ, ଟିୟର୍ସ ମାନେ ଲୁହ, ଫ୍ରମ୍ my ice ମାନେ ଏଠାରେ ଗାନ୍ଧିଜୀ କହୁଛନ୍ତି, ଯଦି କିଛି ବି ଦୋଷ ମୋର କ୍ୟାରେକ୍ଟରରେ ଲାଗେ, ତେବେ ମୋର ଆଖିରୁ ଲୁହ ଝରି ଆସୁଥିଲା। When I merited or seemed to the teacher to merit a rebuke, it was a unbearable for me. When ଯେତେବେଳେ, I merited or seemed, seemed ମାନେ ଜଣାଯାଉଥିଲି, ଯେତେବେଳେ ମୁଁ ଜାଣୁଥିଲି, the teacher to merit a rebuke, ଗୋଟେ ଟିଚର ରିବ୍ୟୁକ୍ ମାନେ ଗାଳି ଦେଉଛନ୍ତି, ଯଦି ମୁଁ ଜାଣୁଥିଲି ମୋତେ ଗୋଟେ ଟିଚର ଗାଳି ଦେଉଛନ୍ତି, it was unbearable for me. Unbearable ମାନେ ହେଉଛି ଅସହ୍ୟ, ତାହା ମୁଁ ସହିପାରୁନଥିଲି। ଯଦି କୌଣସି ଟିଚର ମୋତେ ଗାଳି ଦେଉଥିଲେ, ତେବେ ମୁଁ ସହିପାରୁନଥିଲି। I remember having once received corporal punishment. I ମାନେ ଏଠାରେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହୁଛନ୍ତି, I remember ମୁଁ ମନେ ରଖିଥିଲି, ହ୍ୟାଭିଂ ୱାନ୍ସ ରିସିଭ୍ଡ, ୱାନ୍ସ ଥରେ, ରିସିଭ୍ଡ, ରିସିଭ୍ଡ ମାନେ ଗ୍ରହଣ କରିଥିଲି, କର୍ପୋରାଲ ପନିଶମେଣ୍ଟ, କର୍ପୋରାଲ ମାନେ ଦୈହିକ, ପନିଶମେଣ୍ଟ ମାନେ ଦଣ୍ଡ। ମୁଁ ମନେ ରଖିଛି ମୋତେ ଥରେ ଦୈହିକ ଦଣ୍ଡ ମିଳିଥିଲା। I did not so much mind the punishment as the fact that it was considered my desert. I did not so much mind the punishment. ମୁଁ ଏହି ପନିଶମେଣ୍ଟକୁ ବହୁତ ମାଇଣ୍ଡଫୁଲି ନେଇନଥିଲି, as the fact that it was considered my desert. ଆଉ ଏଜ୍ the fact ସତ୍ୟ ଏହା ଥିଲା, that it was considered, ଏହା କନସିଡର, କନସିଡର ମାନେ ବିବେଚନା ହେଇଥିଲା, ମାଇ ଡେଜର୍ଟ ମୋର କିଛି ଗୋଟେ ଭୁଲ ବୋଲି ବିବେଚନା ହେଇଥିଲା। I wept piteously. Wept, wept ମାନେ ହେଉଛି ରୋଦନ କରିବା ବା ଲୁହ ଝରାଇବା। ପିଟିଅସଲି, ପିଟିଅସଲି ମାନେ ଅତି ଦୟନୀୟ ଭାବରେ। ତା ଅର୍ଥ ଗାନ୍ଧିଜୀ କହୁଛନ୍ତି, ମୁଁ ଥରେ କର୍ପୋରାଲ ପନିଶମେଣ୍ଟ ପାଇଥିଲି, ଯାହା ଫଳରେ ମୁଁ ସେ ପନିଶମେଣ୍ଟକୁ ମାଇଣ୍ଡ କରିନଥିଲି, କିନ୍ତୁ ତାହା ମୋର ଗୋଟେ ଭୁଲ ବୋଲି ମୁଁ ଭାବୁଥିଲି, ଯାହାଫଳରେ ମୁଁ ବହୁତ ଦୟନୀୟ ଭାବରେ ଲୁହ ଝରାଇଥିଲି। That was when I was in the first or second standard. That was ତାହା ହେଇଥିଲା କେତେବେଳେ? When I was in the first or second, ଯେତେବେଳେ ମୁଁ ଥିଲି ଇନ୍ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ। There was another such incident during the time when I was in the seventh standard. There was ମାନେ ସେଠାରେ ହେଇଥିଲା, another such incident ଆଉ ଗୋଟେ, another ମାନେ ଆଉ ଗୋଟେ, such incident ସେଇଭଳି ଏକ ଘଟଣା, incident ମାନେ ଘଟଣା, during the time when I was in the seventh standard, ଯେତେବେଳେ I was ମୁଁ ଥିଲି, ମୁଁ ମାନେ ମହାତ୍ମା ଗାନ୍ଧୀ ଥିଲି, ଇନ୍ ସେଭେନ୍ ଷ୍ଟାଣ୍ଡାର୍ଡ ସପ୍ତମ ଶ୍ରେଣୀ, ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ଥିଲି ଆଉ ଗୋଟେ ଘଟଣା ଘଟିଥିଲା। Dorabji Eduji Jimmy was the headmaster then. ମାନେ ଦୋରାବଜୀ ଇଦୁଜି ଜିମି ୱାଜ୍ ଥିଲେ, ହେଡ଼ମାଷ୍ଟର ପ୍ରଧାନ ଶିକ୍ଷକ। He was popular among the boys. He ମାନେ ସେ ଯେଉଁ ହେଡ଼ମାଷ୍ଟର, ୱାଜ୍ ଥିଲେ, ପପୁଲାର ଜନପ୍ରିୟ, ଏମଙ୍ଗ ଦ ବଏସ୍ ବଏସ୍ ମାନଙ୍କ ମଧ୍ୟରେ। ତା ଅର୍ଥ ସେ ବଏସ୍ ମାନଙ୍କ ମଧ୍ୟରେ ବହୁତ ଜନପ୍ରିୟ ଥିଲେ। As he was a disciplinarian. ସେ କାହିଁକି ପପୁଲାର ଥିଲେ? କାରଣ ସେ ଏକ ଡିସିପ୍ଲିନେରିଆନ୍ ମାନେ ଶୃଙ୍ଖଳିତ ବ୍ୟକ୍ତି ଥିଲେ। ଏ ମେନ୍ ଅଫ୍ ମେଥଡ଼, ଏବଂ ସେ ଗୋଟେ ବ୍ୟକ୍ତି ଥିଲେ ଯିଏକି ଗୋଟେ ମେଥଡ଼ ଅନୁସାରେ କାମ କରୁଥିଲେ। ଆଣ୍ଡ ଏ ଗୁଡ୍ ଟିଚର, ଗୋଟେ ବହୁତ ଭଲ ଶିକ୍ଷକ ମଧ୍ୟ ଥିଲେ। ତେଣୁ ବହୁତ ବଏସ୍ ମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ। He made gymnastic and cricket compulsory for the boys of upper standard. He made ସେ ତିଆରି କରିଥିଲେ, ଜିମ୍ନାଷ୍ଟିକ୍ ଏକ ଶାରୀରିକ ଖେଳ, ଆଣ୍ଡ କ୍ରିକେଟ, କ୍ରିକେଟ ତ ଆପଣମାନେ ଜାଣିଥିବେ, କମ୍ପଲସରି ବାଧ୍ୟତାମୂଳକ, for the boys of upper standard. Upper standard ମାନେ ଉଚ୍ଚ ଶ୍ରେଣୀର। ତା ଅର୍ଥ ଉଚ୍ଚ ଶ୍ରେଣୀର ବାଳକମାନଙ୍କ ପାଇଁ ସେ ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ ଏହି ଦୁଇଟି ଖେଳକୁ ବାଧ୍ୟତାମୂଳକ କରିଥିଲେ। I disliked both. I ମାନେ ମହାତ୍ମା ଗାନ୍ଧୀ, ଡିସଲାଇକ୍ଡ ନାପସନ୍ଦ କରୁଥିଲେ, ବୋଥ୍ ମାନେ ସେ ଦୁଇଟି ଯାକ ଖେଳକୁ। ତା ଅର୍ଥ Mahatma Gandhi cricket and gymnastic ଏ ଦୁଇଟିକୁ ନାପସନ୍ଦ କରୁଥିଲେ। I never took part in any exercise. I ମାନେ ମହାତ୍ମା ଗାନ୍ଧୀ, ନେଭର ଟୁକ୍ ପାର୍ଟ କେବେ ବି ଅଂଶଗ୍ରହଣ କରୁନଥିଲେ, ଇନ୍ ଏନି ଏକ୍ସରସାଇଜ କୌଣସି ବି ବ୍ୟାୟାମରେ। ତା ଅର୍ଥ ମହାତ୍ମା ଗାନ୍ଧୀ କେବେ ବି କୌଣସି ବ୍ୟାୟାମରେ ଅଂଶଗ୍ରହଣ କରୁଥିଲେ, ସେ କ୍ରିକେଟ ହଉ or football. Cricket or football ମାନେ କ୍ରିକେଟ ହଉ କିମ୍ବା football. Before they were made compulsory ମାନେ କେତେବେଳେ ସେ ଅଂଶଗ୍ରହଣ କରୁନଥିଲେ? ଯେତେବେଳେ ପର୍ଯ୍ୟନ୍ତ ଦେ ୱେର୍ ମେଡ୍ ସେଗୁଡ଼ିକ ତିଆରି କରାଗଲା, କମ୍ପଲସରି ବାଧ୍ୟତାମୂଳକ। ତା ଅର୍ଥ ସେ ଦୁଇଟି ଖେଳକୁ ବାଧ୍ୟତାମୂଳକ କରାଯିବା ପୂର୍ବରୁ ସେ କେବେ ବି ଏକ୍ସରସାଇଜରେ ଟେକ୍ ପାର୍ଟ କରୁନଥିଲେ। କିନ୍ତୁ ତାପରେ କ'ଣ ହେଲା ଆଗକୁ ଦେଖିବା। My shyness was one of the reason for this aloofness which I now see wrong. My shyness ମୋର ଲାଜକୁଳା ଗୁଣ, was ଥିଲା, one of the reason ଏକମାତ୍ର କାରଣ, for this aloofness ଏହି ଯୋ ଅନିଚ୍ଛା, which I now see wrong ଯୋଉଟାକି ବର୍ତ୍ତମାନ ମୁଁ ଦେଖୁଛି ଭୁଲ। ନାଉ ସି ରଙ୍ଗ ମାନେ ବର୍ତ୍ତମାନ ଭୁଲ, ଆଲୁଫନେସ୍ ମାନେ ଅନିଚ୍ଛା। ଏହାର ଅର୍ଥ ହେଉଛି ଏହି ଯେଉଁ ଖେଳ ପ୍ରତି ମୋର ଯେଉଁ ଅନିଚ୍ଛା ଥିଲା ତାର ଏକମାତ୍ର କାରଣ ହେଉଛି ମୋର ଲାଜକୁଳା ଗୁଣ, ଯେଉଁଟାକି ବର୍ତ୍ତମାନ ମୁଁ ଭାବୁଛି ଭୁଲ ଥିଲା। I had then the false notion that gymnastics had nothing to do with education. I had then ମୋର ସେତେବେଳେ ଭାବ ଥିଲା, ଦେନ୍ ମାନେ ସେତେବେଳେ ଥିଲା, ଦ ଫାଲ୍ସ ନୋସନ୍, ଫାଲ୍ସ ମାନେ ମିଥ୍ୟା, ନୋସନ୍ ମନୋଭାବ, ମୋର ମିଥ୍ୟା ମନୋଭାବ ଥିଲା, that gymnastic ସେଇ ଯେଉଁ ଖେଳ ଜିମ୍ନାଷ୍ଟିକ୍ ଖେଳ, had nothing to do with education ଶିକ୍ଷା ସହିତ କୌଣସି ବି ସମ୍ପର୍କ ନାହିଁ। ତା ଅର୍ଥ ମୋର ସେତେବେଳେ ମନୋବୃତ୍ତି ଥିଲା, ମିଥ୍ୟା ମନୋବୃତ୍ତି ଥିଲା କି ଜିମ୍ନାଷ୍ଟିକଟି ଶିକ୍ଷା ସହିତ କୌଣସି ସମ୍ପର୍କ ନାହିଁ।
Today I know that physical training should have much place in the curriculum as mental training. Today ଆଜି, I know that ମୁଁ ଜାଣିଛି, ଫିଜିକାଲ ଟ୍ରେନିଂ ଶାରୀରିକ training, should have much place, should have much place ମାନେ ନିଶ୍ଚିତ ରୂପେ ପ୍ଲେସ୍ ରଖିବା ଉଚିତ, ୱିଥ୍ ମେଣ୍ଟାଲ ଟ୍ରେନିଂ ମାନେ ମାନସିକ ଟ୍ରେନିଂ ସହିତ ଫିଜିକାଲ ଟ୍ରେନିଂ ବି ରଖିବା ଆବଶ୍ୟକ। ଇନ୍ କରିକୁଲମ୍, କରିକୁଲମ୍ ମାନେ ପାଠ୍ୟକ୍ରମରେ। ତା ଅର୍ଥ ପାଠ୍ୟକ୍ରମରେ ମେଣ୍ଟାଲ ଟ୍ରେନିଂ ରଖିବା ସହିତ ଫିଜିକାଲ ଟ୍ରେନିଂ ବି ରଖିବା ଆବଶ୍ୟକ। ଭାଇମାନେ, ଏଟ୍ the high school ଚାପ୍ଟରର first and second paragraph ସରିଯାଇଛି ଏବଂ ଆଉ ଯାହା ପାରାଗ୍ରାଫ ଅବଶେଷ ରହିଛି ସେଗୁଡ଼ିକ ନେକ୍ସଟ ପାର୍ଟରେ ମୁଁ କହିଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। କିଛି ବି ଡାଉଟ୍ ଆସିଛି, ମୋତେ କମେଣ୍ଟରେ ପଚାରନ୍ତୁ ଏବଂ ମୋର ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।